କାଳିଆ ଯୋଜନାରେ ଆପଣମାନଙ୍କର ପୂର୍ବରୁ କିସ୍ତି ବାକି ରହିଛି, ଆପଣମାନଙ୍କର ପେମେଣ୍ଟ ଆସୁନି, କାଳିଆ ଯୋଜନା ପଇସା ଯେଉଁ ଗଲା କିସ୍ତି ଗଲା ଆପଣମାନଙ୍କ ଆକାଉଣ୍ଟକୁ ଆସିନି, ତ ସେଇ ଚାଷୀ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। କିନ୍ତୁ ଯଦି ମୁଁ ଗୋଟେ କଥା ଏଠି କହି ରଖୁଛି, ଯଦି ଆପଣମାନଙ୍କର ପଇସା ଆସିବାକୁ ଆସୁନାହିଁ, ତେବେ ଆପଣମାନେ ଚିନ୍ତାରେ ଅଛନ୍ତି, ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଟାଇମ୍ ଅଛି ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। କାରଣ ଯଦି ଅଧାରୁ ଛାଡ଼ିକି ଯାଉଛନ୍ତି, ଆପଣମାନେ କିଛି ବୁଝିପାରିବେ ନାହିଁ। ତେବେ ଆପଣମାନେ ଜାଣିପାରିଥିବେ ଯେ ଗଲା ଯେଉଁ କାଳିଆ ଯୋଜନାର କିସ୍ତି ଗଲା, ତ ଆପଣ ସେଥିରେ ଚାଷୀ ଭାଇମାନେ, ବହୁତ ଜଣ ଚାଷୀ ଭାଇମାନେ କାଳିଆ ଯୋଜନା ପଇସା ପାଇନାହାନ୍ତି। କାରଣ ଆପଣମାନେ ସବୁବେଳେ ଚିନ୍ତାରେ ଥିବେ, ଚିନ୍ତାରେ ଅଛନ୍ତି ବା ଅଲଗା ସବୁବେଳେ ୟୁଟ୍ୟୁବରେ ଦେଖୁଛନ୍ତି କେମିତି କାଳିଆ ଯୋଜନା ପଇସା ପାଇବ। କିନ୍ତୁ ମୁଁ ଆଜି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖେଇବି ଯେ ଚାଷୀ ଭାଇ ଜଣେ ଆମର ପାଖ ଅତି ନିକଟତର ଚାଷୀ ଭାଇ, ସେ ମୋତେ କାଲି ପଠାଇଥିଲେ ତାଙ୍କର ଷ୍ଟାଟସ୍। ସେ ଚାଷୀ ଭାଇମାନେ କ'ଣ କରିଥିଲେ ଯାହାଫଳରେ ତାଙ୍କର କାଳିଆ ଯୋଜନା ପଇସା ଆସିଲା ଆଉ କେଉଁ ଆକାଉଣ୍ଟକୁ ଆସିଲା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରମାଣ ଦେଖେଇବି। ଆପଣମାନେ ଭାବୁଥିବେ ଯେ କାଳିଆ ଯୋଜନା ପଇସା ଆଜି ଛାଡ଼ିଦେଲା କି 2-3 ଦିନ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ, କିନ୍ତୁ ନା। କିନ୍ତୁ ଆପଣ କାଳିଆ ଯୋଜନା ଥରେ ଆପଣମାନେ ଯେଉଁ ଚାଷୀ ଭାଇମାନେ କିସ୍ତି ପାଉଥିଲେ, ଯଦି ତାଙ୍କର ବାକି ବା ପେଣ୍ଡିଂ ରହିଯାଇଛି, ତ ସେଇ ଚାଷୀ ଭାଇମାନଙ୍କ ପାଇଁ ଯେତେବେଳେ ତାଙ୍କ ଷ୍ଟାଟସ୍ ସୁଧାର ଆସିଯିବ, ତେବେ ସେମାନଙ୍କ ଆକାଉଣ୍ଟକୁ ଯେକୌଣସି ମୁହୂର୍ତ୍ତରେ ବି ପେମେଣ୍ଟ କାଳିଆ ଯୋଜନାର ପଇସା ଯେଉଁ ବାକି ଥିଲା ସେମାନଙ୍କ ଆକାଉଣ୍ଟକୁ ଆସିବ। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ପ୍ରମାଣ ଦେଖେଇବି। ସେ ଚାଷୀ ଭାଇ ଜଣଙ୍କର, ସେ ଚାଷୀ ଭାଇ ଜଣେ ଆଜି କ'ଣ କରିଛନ୍ତି ଯାହାଫଳରେ ତାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଆସିଲା। ତେବେ ଚାଲନ୍ତୁ, ଭିଡ଼ିଓଟି ଡେରି କରିବାନି, ନିଜ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଦେବି ସେ ଚାଷୀ ଭାଇମାନେ କ'ଣ କରିଥିଲେ ଯାହାଫଳରେ ତାଙ୍କର ଆକାଉଣ୍ଟକୁ କାଳିଆ ଯୋଜନା ପଇସା ଆସିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଜଣେ ଚାଷୀ ଭାଇମାନେ ଏଇଠି ମୋତେ ଷ୍ଟାଟସ୍ ପଠାଇଥିଲେ, ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାଳିଆ ଯୋଜନାର ପଇସା ଆସୁଥିଲା। କିନ୍ତୁ ଦେଖନ୍ତୁ, ପେମେଣ୍ଟ ଯେଉଁ 2 ସେପ୍ଟେମ୍ବରରେ ଏଠି ଆପଣଙ୍କର ଆକାଉଣ୍ଟ ବେସ୍ରେ ପେମେଣ୍ଟ ସକ୍ସେସ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ, ତାପରେ ଯେଉଁ କିସ୍ତିଟା ମିଳିନଥିଲା, ଇନଷ୍ଟଲମେଣ୍ଟ ବା କାଳିଆ ଯୋଜନାର ପଇସା ମିଳିନାହିଁ, ସେ କେଉଁ ଆକାଉଣ୍ଟକୁ ଆସିଛି ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ଼ରେ ଆସିଛି। କେତେ ତାରିଖ ଆସିଛି? 2 ଏପ୍ରିଲ 2023ରେ। ତ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି ଯେ ମୁଁ ଆପଣମାନଙ୍କୁ ସବୁବେଳେ ଲାଇଭ୍ ପ୍ରମାଣ ଦେଖେଇବି। ଆପଣମାନେ ଏଇ ଚାଷୀ ଭାଇ ଜଣଙ୍କ ସହିତ ମୋ ଯୋଗାଯୋଗ କରିଥିଲେ, ଯାହାଫଳରେ କିନି ତାଙ୍କୁ ମୁଁ କହିଥିଲି ଯେ ଇଣ୍ଡିଆନ୍ ପୋଷ୍ଟାଲରେ ଆପଣ ପେମେଣ୍ଟ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣମାନଙ୍କର ବାକି ଅଛି ମାନେ ଆପଣଙ୍କର କାଳିଆ ଯୋଜନା ପଇସା ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିବ। ତ ଆପଣମାନେ ତ ସେ ଚାଷୀ ଭାଇ ଜଣକ କ'ଣ କଲେ ନା, ସେଇ ଆକାଉଣ୍ଟରେ, ପୋଷ୍ଟାଲ ଆକାଉଣ୍ଟରେ ଗୋଟେ ଖାତା ଖୋଲିଲେ, ଯାହାଫଳରେ କି ତାଙ୍କର ଯେଉଁ କାଳିଆ ଯୋଜନା ପଇସା ଆସୁନଥିଲା, ଆପଣଙ୍କୁ ନିଜେ ସାମ୍ନାରେ ବି ଆଖିରେ ଦେଖୁଛନ୍ତି, 2 ଏପ୍ରିଲ 2 ତାରିଖ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ତ ଆପଣମାନେ ଜମାରୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖୁନାହାନ୍ତି, ଅଧାରୁ ଦେଖି ଚାଲି ଯାଉଛନ୍ତି। ତାପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର କିଛି କୌଣସି ବା ସବୁ ଯୋଜନାରେ ଆପଣମାନେ ଅଧା ରହିଯାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁବେଳେ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଆଉ ପୁରା ଦେଖିସାରି ମୋତେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଅଧା ଦେଖି ଚାଲିଯାଉଛନ୍ତି, ତେବେ ଆପଣମାନେ ସବୁବେଳେ ହଇରାଣ ହେଉଛନ୍ତି ଆଉ ତାପରେ କ'ଣ କହୁଛନ୍ତି ନା ମୋର କାଳିଆ ଯୋଜନା ପଇସା ଆସୁନି। ତ ଏଠି ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖାଇଦେନି। ଯଦି ଆପଣଙ୍କର ଡାଉଟ୍ ହେଉଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ବତେଇଦେବି। ତ ଏଠି ଆପଣ ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ PM ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟରେ ଆପଣ ଆକାଉଣ୍ଟ ଖୋଲନ୍ତୁ। ଦେଖିବେ, ଆପଣଙ୍କର ଯଦି ସରକାରୀ ଯୋଜନାରେ ପଇସା ପାଉନାହାନ୍ତି, ତ ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପେମେଣ୍ଟ ଆସିବ। ତ ଏଠି ଆପଣମାନଙ୍କୁ ସେଥିପାଇଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖେଇନି। ଯଦି ଆପଣମାନଙ୍କର ତଥାପି ବିଶ୍ୱାସ ହେଉନି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ବାକି ରହୁଛି ଆପଣଙ୍କର କିସ୍ତି ନିଶ୍ଚିତ ଭାବରେ ଆକାଉଣ୍ଟକୁ ଆପଣଙ୍କର ଆସିବ। ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆପଣ ଆଜି ଯାଇକି ଖୋଲନ୍ତୁ, ପୋଷ୍ଟାଲ ଅଫିସରେ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣଙ୍କର ଯାହା ବି କିସ୍ତି ବାକି ରହିଛି, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ତେବେ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ କାମରେ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। କାରଣ ଆପଣମାନେ ସବୁବେଳେ ମୁଁ ଭଲ ଭିଡ଼ିଓ ଆଣୁଛି, ତ ଆପଣମାନଙ୍କ ପାଇଁ ମୁଁ କେବେ ବି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନଉନି। ଆଉ ଯଦି କିଛି ଭିଡ଼ିଓ କୌଣସି ଟପିକ୍ ଉପରେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ବା ଆଗ୍ରହ ଅଛି ଦେଖିବା ପାଇଁ, ଆପଣ ଯାଇ ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେଇ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ କାଳିଆ ଯୋଜନାରେ ଆପଣମାନଙ୍କର ଯେଉଁମାନଙ୍କର କିସ୍ତି ଆସିନାହିଁ, ତ ଆପଣମାନେ ଖୁବ୍ ଶୀଘ୍ର ଏ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ।
ଆଉ ଯଦି ଆପଣମାନେ ଆକାଉଣ୍ଟ ନ ଖୋଲୁଛନ୍ତି, ଆପଣମାନେ ବାରମ୍ବାର ଭିଡ଼ିଓ ଦେଖୁଛନ୍ତି, ଗୁଗଲରେ ସର୍ଚ୍ଚ କରୁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ତେବେ ଆପଣମାନଙ୍କର କିଛି ବି ଲାଭ ହେବ ନାହିଁ। ଯଦି ଭିଡ଼ିଓଟି ଭଲ